କରୁଣାମୟୀ ମା, ପରମ ଗୁରୁ ଶ୍ରୀ ଅରବିନ୍ଦ ଏବଂ ଆମର ଏଇ ସଭାରେ ଉପସ୍ଥିତ ଥିବା ସମସ୍ତ ସମ୍ମାନୀୟ ସମ୍ମାନୀୟ ଭାଇ ଭଉଣୀ ଅପାମାନେ, ସମସ୍ତଙ୍କୁ ମୋର ପ୍ରଣାମ। ଯେଉଁ ପେସେଜଟା ଆମେ ଆଲୋଚନା କରିବା ଏବେ, ସେଇଥିରେ ଶ୍ରୀ ଅରବିନ୍ଦ ଉପନିଷଦର ଉକ୍ତି ଭିତରେ ଯେଉଁ ସିମ୍ବଲ ଏବଂ ଇମାଜିରୀ ସବୁ ଅଛି, ସେଇଟା ବର୍ଣ୍ଣନା କରିଛନ୍ତି। ସେ ଭିତରେ କେମିତି ଅନ୍ତର୍ନିହିତ ରହସ୍ୟ ଅଛି ଏବଂ ନିଗୂଢ଼ ମର୍ମ ଆତ୍ମପ୍ରକାଶ କରିଛି, ତା ଉପରେ ବର୍ଣ୍ଣନା କରାଯାଇଛି ଏବଂ ପାଶ୍ଚାତ୍ୟ ପଣ୍ଡିତମାନେ ତାକୁ ବୁଝି ନପାରି କେମିତି କ୍ରିଟିସାଇଜ କରିଛନ୍ତି, ତା ଉପରେ ଆଲୋଚନା କରାଯାଇଛି। ଆମର ଉପନିଷଦ 200ଟି ଅଛି। 200 ଉପନିଷଦ ଭିତରୁ 108ଟି ପ୍ରମୁଖ ଉପନିଷଦ ଏବଂ ସେଇ 108ଟି ପ୍ରମୁଖ ଉପନିଷଦ ମଧ୍ୟରୁ ପୁଣି ଆହୁରି ଅଧିକ ପ୍ରମୁଖ ଉପନିଷଦ 13ଟି ଅଛି। ସଞ୍ଜୟ ଭାଇ ତାର ଲିଷ୍ଟ ବି କହିସାରିଛନ୍ତି। ଉପନିଷଦ ଉପରେ ଶ୍ରୀ ଅରବିନ୍ଦ କ'ଣ କହୁଛନ୍ତି? "It is a kind of poetry," hyphen ଦେଇକି, "word of vision and rhythm of spirit," ପୁଣି ହାଇଫେନ୍ ଦେଇଛନ୍ତି, "that has not been written before or after." ଏହା ଏକ ପ୍ରକାର ପଦ୍ୟ, ଏକ ପ୍ରକାର କବିତା, ଯେଉଁ କବିତାରେ କି ୱାର୍ଡ ଅଫ ଭିଜନ ଅଛି। ଋଷିମାନେ ଦ୍ରଷ୍ଟା ଥିଲେ, ବୈଦିକ ଋଷିମାନେ ଦ୍ରଷ୍ଟା ଥିଲେ। ସେମାନେ ଯାହା ଦେଖିପାରୁଥିଲେ, ସେଇ ଶବ୍ଦ ସବୁ ଆମର ଏଇ ଉପନିଷଦରେ ଅଛି ଏବଂ ଆତ୍ମାର ସଙ୍ଗୀତ ବା ତାଳ ବା ଲୟ ଅଛି। ଇଏ ଉପନିଷଦ ଆମକୁ ସୁପ୍ରିମଙ୍କ ପାଖକୁ ନେଇଯାଇପାରିବ, ଡିପର ସ୍ପିରିଚୁଆଲ ଟ୍ରୁଥ ପାଖକୁ ନେଇଯାଇପାରିବ। ଏଥିରେ ଆତ୍ମାର ଲୟ ଅଛି ବା ତାଳ ଅଛି ବା ସଙ୍ଗୀତ ଅଛି। That has not been written before or after. ୟା ପୂର୍ବରୁ ଏମିତି ଲେଖାଯାଇ ନାହିଁ କିମ୍ବା ତାପରେ ବି ଏମିତି ଲେଖାଯାଇ ନାହିଁ, ଉପନିଷଦ ଯେମିତି ଲେଖା ହେଇଛି। ତାପରେ ଆମର ଆଲୋଚନା କରିଛନ୍ତି ଶ୍ରୀ ଅରବିନ୍ଦ ଯେ ବେଦରେ ଯେଉଁ ରୂପକ ଏବଂ ଉପମା ଅଛି, ଉପନିଷଦ ତାକୁ ବିସ୍ତୃତ ଭାବରେ ବର୍ଣ୍ଣନା କରିଛି, ବ୍ୟାପକ ଭାବରେ ବର୍ଣ୍ଣନା କରିଛି। Upanishad is the school of Veda. Upanishad ହେଉଛି ବେଦର ଶ୍ରେଣୀ ଶିକ୍ଷା। ଜିଜ୍ଞାସୁ ଶିଷ୍ୟମାନେ ଗୁରୁମାନଙ୍କୁ, ଋଷିମାନଙ୍କୁ ଜିଜ୍ଞାସା ତାଙ୍କର ରଖିଛନ୍ତି ଏଇ ବେଦର ଉକ୍ତି ଉପରେ ଏବଂ ଗୁରୁମାନେ ତାକୁ ସୁନ୍ଦର ଭାବରେ, ସରଳ ଭାବରେ, ସହଜ ଭାବରେ, ସ୍ପଷ୍ଟ ଭାବରେ, ବ୍ୟାପକ ଭାବରେ ଗଳ୍ପ ଛଳରେ ବୁଝେଇ ଦେଇଛନ୍ତି, ବ୍ୟାଖ୍ୟା କରିଛନ୍ତି ଏବଂ ସେଇଟା ହେଉଛି ଉପନିଷଦ। ଉପନିଷଦ ହେଉଛି ଏକ ବ୍ୟାଖ୍ୟା। ବେଦର ଯେଉଁ ଉକ୍ତି ସବୁ ଅଛି, ତାକୁ ଋଷିମାନେ ଯେଉଁ ବ୍ୟାଖ୍ୟା କରିଛନ୍ତି, ସେଇଟା ହେଉଛି ଉପନିଷଦ। ବୈଦିକ ଆଉ ଉପନିଷଦ କିଛି ନୂଆ କଥା ନୁହଁ କିମ୍ବା ମୂଳ ଭାବରେ ଇଏ ବେଦ ଠାରୁ ଭିନ୍ନ ନୁହଁ। ଏହା ବୈଦିକ ପରମ୍ପରାର ଏକ ଧାରାବାହିକ ବିକାଶ। ତେଣୁ ଇଏ ଅଲଗା ନୁହଁ ଦୁଇଟା ଯାକ। ବୈଦିକ ଯୁଗରେ ଋଷିମାନେ ଡାଇରେକ୍ଟ ନଲେଜ ପାଇଥିଲେ ଏବଂ ତାକୁ ସେମାନେ ଡାଇରେକ୍ଟ ଭାବରେ ପ୍ରକାଶ କରିନଥିଲେ। ପ୍ରତୀକ ନେଇଥିଲେ, ଉପମା ନେଇଥିଲେ, ତାରି ମାଧ୍ୟମରେ ତାକୁ ସେମାନେ ପ୍ରକାଶ କରିଥିଲେ। ବେଦ ଆଉ ଉପନିଷଦ ଭିତରେ ଖାଲି ଗୋଟିଏ ପାର୍ଥକ୍ୟ ଅଛି ଯେ ବେଦରେ ଯେଉଁ ସାଙ୍କେତିକ ଭାଷା ଥିଲା, ତାହା ବହୁତ ରହସ୍ୟମୟ ଏବଂ ଗୂଢ଼ ଥିଲା, କିନ୍ତୁ ଉପନିଷଦରେ ତାହାକୁ ବହୁତ ସ୍ପଷ୍ଟ କରାଯାଇଛି ଏବଂ ସ୍ୱଚ୍ଛନ୍ଦ ଭାବରେ, ମୁକ୍ତ ଭାବରେ ସେସବୁ ପ୍ରକାଶ ହେଇଛନ୍ତି। ଏଇଟା ହେଉଛି କେବଳ ଟିକିଏ ତଫାତ୍, ନହେଲେ ମୂଳ ଭାବରେ ପୁରା ସମାନ। କିନ୍ତୁ ପାଶ୍ଚାତ୍ୟ ପଣ୍ଡିତମାନେ ଏଇ ପ୍ରତୀକ ସବୁ ବୁଝି ନପାରି, ଉପମା ସବୁକୁ ବୁଝି ନପାରି ସେମାନେ କ୍ରିଟିସାଇଜ କରିଛନ୍ତି ଯେ ଉପନିଷଦ ହେଉଛି ଏକ ବାଚାଳତା, ଏକ ବାଲ୍ୟ ଚପଳତା ସୁଲଭ ନିର୍ବୋଧତା ବା ବିଭ୍ରାନ୍ତି। ଆମେ ଗୋଟିଏ ଏକ୍ଜାମ୍ପଲ ନେବା, କେମିତି ପାଶ୍ଚାତ୍ୟ ପଣ୍ଡିତମାନେ ବୁଝିପାରୁନାହାନ୍ତି। ଯେହେତୁ ସେମାନେ ମନସ୍ତରରେ ଅଛନ୍ତି, ବାହ୍ୟ ମନରେ ବୁଝିବା ପାଇଁ ଉପନିଷଦକୁ ଚେଷ୍ଟା କରୁଛନ୍ତି, ତେଣୁ ସେମାନେ ବୁଝିପାରୁନାହାନ୍ତି। ସେମାନେ ଗୋଟିଏ ଫଳର ଚୋପା ପର୍ଯ୍ୟନ୍ତ ଯାଇଛନ୍ତି। ଚୋପା ଭିତରକୁ ଗଲେ ସିନା ଫଳର ରସ ଆସ୍ୱାଦନ କରିପାରିବେ। ନଡ଼ିଆର ଚୋପା ପାଖକୁ ଯାଇକି ଆମେ ଯଦି କହିବା ନଡ଼ିଆ ଶୁଷ୍କ, ତାହେଲେ ସେଇଟା ଆମର ଭୁଲ ହେବ। ନଡ଼ିଆ ଭିତରେ ଯେଉଁ ରସ ଅଛି, ଯେଉଁ ଶସ ଅଛି, ତା ପାଖକୁ ଆମକୁ ଯିବାକୁ ପଡ଼ିବ। ଠିକ୍ ସେମିତି ଉପନିଷଦକୁ ବୁଝିବାକୁ ହେଲେ ଆମକୁ ସେଇ ସ୍ତରକୁ ଯିବାକୁ ପଡ଼ିବ, ସାଧନା କରିବାକୁ ପଡ଼ିବ। ବାହ୍ୟ ମନରେ ଆମେ କେବଳ ଫଳର ଚୋପାକୁ ହିଁ, ଚୋପା ପର୍ଯ୍ୟନ୍ତ ଯାଇପାରିବା। ଗୋଟିଏ ଏକ୍ଜାମ୍ପଲ ଆମେ ନେବା। ବେଦରେ ଗାଈର ଅର୍ଥ ହେଉଛି ବା ବେଦରେ ଗାଈ ହେଉଛି ଆଲୋକର ପ୍ରତୀକ, ଅଶ୍ୱ ହେଉଛି ଆଧ୍ୟାତ୍ମିକ ଶକ୍ତିର ପ୍ରତୀକ। ଋଗ୍ବେଦରେ ଋଷି ଅଗ୍ନିକୁ ପ୍ରାର୍ଥନା କରୁଛନ୍ତି, ଗୋ ଅଗ୍ରାମ ଅଶ୍ୱ ପେଶସମ ରାତିମ। ଆମେ ଏଇଟା ଏମିତି ବୁଝୁଛୁ, ମନରେ ଯେତେବେଳେ ବୁଝୁଛୁ, ଆମେ ବୁଝୁଛୁ ଆଗରେ ଗାଈ ଥାଇ ଅଶ୍ୱ ଉପହାର। କିନ୍ତୁ ପ୍ରକୃତରେ ଆଗରେ ଗାଈ ପଳେଇଥିବେ, ତାପରେ ଅଶ୍ୱମାନଙ୍କର ଗୋଟିଏ କଳେବର ଥିବ ଆଉ ତାକୁ ଆମେ ଉପହାର ସ୍ୱରୂପ ଋଷି ମାଗୁଛନ୍ତି, ଏଇଟା ପ୍ରାର୍ଥନା କରୁଛନ୍ତି। ଏଇଟା ସତ ନୁହଁ, ଏଇଟା ଠିକ ଅର୍ଥ ନୁହଁ। ତା ଠିକ ଅର୍ଥ ହେଉଛି ସେ ପ୍ରାର୍ଥନା କରୁଛନ୍ତି ଏକ ମହାନ ଆଧ୍ୟାତ୍ମିକ ଶକ୍ତି ଯାହାକି ଆଲୋକ ଦ୍ୱାରା ପରିଚାଳିତ ହୋଇଥିବ, ଏକ ମହାନ ଆଧ୍ୟାତ୍ମିକ ଶକ୍ତି ଯାହାକି ଆଲୋକ ଦ୍ୱାରା ପରିଚାଳିତ ହୋଇଥିବ। ତେଣୁ ଆମେ ମନରେ ଯେତେବେଳେ ବୁଝୁଛୁ, ସେଇଟା ପୁରା ଭିନ୍ନ, ପ୍ରକୃତ ପ୍ରାର୍ଥନାଠୁ, ପ୍ରକୃତ ଅର୍ଥଠୁ ସେଇଟା ପୁରା ଭିନ୍ନ। ଏଇଟା ଆଧୁନିକ ମନ ପାଖରେ ସମ୍ପୂର୍ଣ୍ଣ ଭାବେ ଅସ୍ପଷ୍ଟ, ମନ ବୁଝିପାରିବ ନାହିଁ। ଯେତେବେଳେ ସେଇ ସ୍ତରରେ ପହଞ୍ଚିବ, ସେତେବେଳେ ମନ ବୁଝିପାରିବ। ଆମେ ଆଉ ଗୋଟିଏ ଉଦାହରଣ ନେବା, ଅଗ୍ନି। ଅଗ୍ନିକୁ ବେଦରେ ଫାୟାର ଅଫ ଗଡ୍ କୁହାଯାଇଛି ଏବଂ ଉପନିଷଦରେ ଆମେ ଅଗ୍ନି ହେଉଛନ୍ତି ଆସ୍ପୃହାର ପ୍ରତୀକ। ପାଶ୍ଚାତ୍ୟ ମନ କେବେ ବି ବିଶ୍ୱାସ କରିବେନି ଯେ ଅଗ୍ନି ହେଉଛନ୍ତି ଦେବତା, ବାୟୁ ହେଉଛନ୍ତି ଦେବତା, ଇନ୍ଦ୍ର ହେଉଛନ୍ତି ଦେବତା। କିନ୍ତୁ ଯେତେବେଳେ ଶ୍ରୀ ଅରବିନ୍ଦ ବେଦର ଏଇ ଅଗ୍ନି ମନ୍ତ୍ର ସବୁ ଆବୃତ୍ତି କରୁଥିଲେ, ସେତେବେଳେ ସାକ୍ଷାତ ଅଗ୍ନି ଦେବତା ସ୍ୱୟଂ ଆବିର୍ଭୂତ ହୋଇଥିଲେ। ଏବଂ ମା ଯେତେବେଳେ ଥରେ ଆମର ପ୍ଲେଗ୍ରାଉଣ୍ଡରେ ପ୍ରେୟାର ଧ୍ୟାନ ହେବା ସମୟରେ ଦେଖିଲେ ବର୍ଷା ଆସୁଛି, ଇନ୍ଦ୍ରକୁ କହିଲେ ବର୍ଷା ବନ୍ଦ କରିବା ପାଇଁ। ତାଙ୍କ ପାଖରେ ଅଛନ୍ତି ଜଣେ ସାଧକ, ବୋଧହୁଏ ଦକ୍ଷିଣାପାଦ। ସେ ଦେଖୁଛନ୍ତି ଯେ ମାଙ୍କ ପାଖରେ ଇନ୍ଦ୍ର, ପୁରାଣରେ ଯେମିତି ବର୍ଣ୍ଣନା କରାଯାଇଛି ଇନ୍ଦ୍ରକୁ, ସେ ଆସିକି ଛିଡ଼ା ହେଇଛନ୍ତି। ସେ ମାଙ୍କୁ ପ୍ରଣାମ କରୁଛନ୍ତି ଏବଂ ମା ତାଙ୍କୁ ଆଶୀର୍ବାଦ କରୁଛନ୍ତି। ଏଇଟା ପାଶ୍ଚାତ୍ୟ ମନ ବୁଝିପାରିବ ନାହିଁ କିମ୍ବା ଆମେ ବି ସାଧାରଣ ମନରେ ବୁଝିପାରିବା ନାହିଁ। କେବଳ ଆମେ ଫଳର ଚୋପା ପର୍ଯ୍ୟନ୍ତ ଯାଇଛୁ, ଭିତରକୁ ପଶିବା ପାଇଁ ବି ଚେଷ୍ଟା କରୁନୁ। ଆଉ ଏଇଟା ସେମାନେ କହୁଛନ୍ତି, ପାଶ୍ଚାତ୍ୟ ପଣ୍ଡିତମାନେ କହୁଛନ୍ତି ଯେ ୱେଷ୍ଟର୍ଣ୍ଣ ସ୍କଲାର ମାନେ ସମାଲୋଚନା କଲେ ଯେ ଏକ ଦିଗରେ ଯେମିତି ଗଭୀରତମ ଦାର୍ଶନିକ ତତ୍ତ୍ୱକୁ ବ୍ୟାଖ୍ୟା କରାଯାଇଛି, ସେମିତି ଅନ୍ୟ ଦିଗରେ ମଣିଷ ଜାତିର ଶିଶୁ ସୁଲଭ ମନର ଅସ୍ପଷ୍ଟ ଏକ ଅବୋଧ୍ୟ ଭାଷା ବ୍ୟବହୃତ ହୋଇଛି। ସେମାନେ କହୁଛନ୍ତି ଯେ ଉପନିଷଦରେ ଯେଉଁ ଭାଷା ବ୍ୟବହୃତ ହେଇଛି, ସେଇଟା ଅବୋଧ୍ୟ, ଅସ୍ପଷ୍ଟ। ଗୋଟିଏ ଛୋଟିଆ ପିଲାର ଯେମିତି ଅସ୍ପଷ୍ଟ କଥା ଆମେ ବୁଝିପାରୁନୁ, ଠିକ୍ ସେମିତି ଏଇଟା ସେମାନେ କହୁଛନ୍ତି। କିନ୍ତୁ ଜଣେ ଯେତେବେଳେ ସେ ସ୍ତରକୁ ଯିବ, ସେ ସୁନ୍ଦର ଭାବରେ ଏହାକୁ ବୁଝିପାରିବ। ତାପରେ ପୁଣି ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ବେଦ ଓ ବ୍ରାହ୍ମଣର ଇମାଜେରୀ ଏବଂ ରିଚୁଆଲ ସିମ୍ବଲ୍ସକୁ ନେଇ ଉପନିଷଦ ସୃଷ୍ଟି ହୋଇଛି ସତ, କିନ୍ତୁ ସେ ତାକୁ ଏପରି ରୂପ ଦେଇଛି ଯହିଁରେ ଆତ୍ମପ୍ରକାଶ କରିଛି ଏକ ନିଗୂଢ଼ ମର୍ମ ଏବଂ ଅନ୍ତର୍ନିହିତ ରହସ୍ୟ। ବେଦ ତିନି ଭାଗରେ, ସମସ୍ତ ବେଦ ତିନି ଭାଗରେ ବିଭକ୍ତ ହୋଇଛି, ଭାଇ ଆଲୋଚନା କରୁଥିଲେ। ଗୋଟିଏ ହେଉଛି ସଂହିତା, ଦ୍ୱିତୀୟଟି ହେଉଛି ବ୍ରାହ୍ମଣ, ତୃତୀୟଟି ହେଉଛି ଆରଣ୍ୟକ। ସଂହିତାରେ ମନ୍ତ୍ର ସବୁ ରହିଛି, ବ୍ରାହ୍ମଣରେ ଆମର କର୍ମକାଣ୍ଡ ବିଷୟରେ ଅଛି, ଉଲ୍ଲେଖ ଅଛି, ଆରଣ୍ୟକରେ ବ୍ୟାଖ୍ୟା ସବୁ ହେଇଛି। ତେଣୁ ଏଇ ସବୁରୁ ଉପନିଷଦ ସୃଷ୍ଟି ହେଇଛି ସତ, କିନ୍ତୁ ତାକୁ ସେ ଏମିତି ଗୋଟେ ରୂପ ଦେଇଛି ଯୋଉଠି ଏକ ନିଗୂଢ଼ ମର୍ମ ରହିଛି, ଏକ ଅନ୍ତର୍ନିହିତ ରହସ୍ୟ ରହିଛି। ଆମେ ୟାର ଏକ୍ଜାମ୍ପଲ ନେଇପାରିବା ଯେ ଅଶ୍ୱମେଧ ଯଜ୍ଞ। ଅଶ୍ୱମେଧ ଯଜ୍ଞ କହିଲେ ଆମେ ବୁଝିବା ଯେ ଅଶ୍ୱକୁ ବଳି ଦେବା, କିନ୍ତୁ ପ୍ରକୃତରେ ଅଶ୍ୱକୁ ବଳି ଦେବା ନୁହଁ। ଅଶ୍ୱମେଧ ଯଜ୍ଞ ଅର୍ଥ ହେଉଛି, ଅଶ୍ୱର ଅର୍ଥ ହେଉଛି ଯେ ଆଧ୍ୟାତ୍ମିକ ଶକ୍ତି, ଆଉ ଅଶ୍ୱମେଧ ଯଜ୍ଞର ଅର୍ଥ ହେଉଛି ଯେ ଭଗବାନଙ୍କ ପାଖରେ ଆମେ ସାରା ବିଶ୍ୱକୁ ସମର୍ପଣ କରିବା। ଯଦି ଆମେ ଅଶ୍ୱକୁ ବଳିଦେବା ଅର୍ଥରେ ବୁଝିବା, ତାହେଲେ ଏଇ ଉକ୍ତିଟି ଆମେ ଭୁଲ ବୁଝିଛି ବୋଲି କୁହାଯିବ। ଆଉ ଶ୍ରୀ ଅରବିନ୍ଦ କହୁଛନ୍ତି, ଉପନିଷଦର ବିଶେଷତଃ ଯେଉଁ ଅଂଶ ସବୁ ଗଦ୍ୟରେ ଲେଖା ହୋଇଛି, ଆମର ବେଦ ବା ଉପନିଷଦ, ବେଦ କେତେଟା ବେଦ ଗଦ୍ୟରେ ଲେଖା ହେଇଛି, ଆଉ କେତେଟା ବେଦ ପଦ୍ୟରେ ଲେଖା ହେଇଛି, ଆଉ କେତେଟା ବେଦ ପଦ୍ୟ ଗଦ୍ୟ ଉଭୟ ମିଶା ହେଇକି ଲେଖା ହେଇଛି ବେଦର କେତେଟା ଜାଗାରେ। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଯେଉଁ ଅଂଶ ସବୁ ଗଦ୍ୟରେ ଲେଖା ହୋଇଛି, ତାର ବିଭିନ୍ନ ସ୍ଥାନରେ ଏପରି ଅନେକ ବାକ୍ୟ ରହିଛି ଯାହା ବ୍ୟବହୃତ ହୋଇଛି ତତ୍କାଳୀନ ବୈଦିକ ଧର୍ମର ଭାବ ଓ ଅନ୍ତର୍ନିହିତ ଅର୍ଥରେ। ଏହା ଏପରି ଏକ ଭାବରେ ରଚିତ ହୋଇଛି ଯେ ଆଧୁନିକ ମନ ପାଖରେ ତାହା ସମ୍ପୂର୍ଣ୍ଣ ଅସ୍ପଷ୍ଟ ଓ ଦୁର୍ବୋଧ୍ୟ, ଆମେ ବୁଝିପାରିବା ନାହିଁ।
ଏମିତି ଲେଖା ହେଇଛି, ତାର ଅର୍ଥ ଏମିତି ଅଛି, ଆମେ ବୁଝିପାରିବା ନାହିଁ, ତା ଆମର ଆଲୋଚନା ହେଲା। ଆଉ ଉପନିଷଦରେ ଥିବା ବାକ୍ୟ ସବୁ ଆମକୁ ଗଭୀରତମ ଅଧ୍ୟାତ୍ମ ସତ୍ୟ ଆଡ଼କୁ ନେଇଯାଉଛନ୍ତି। ତେଣୁ ଆମେ କେମିତି କହିବା ଯେ ଏଇସବୁ ଉକ୍ତି ବାଲ୍ୟ ଚପଳତା ସୁଲଭ ନିର୍ବୁଦ୍ଧତା ବା ବିଭ୍ରାନ୍ତି ବୋଲି? ଆମର ବୃହତ ଆରଣ୍ୟକ ଉପନିଷଦରେ ଗୋଟିଏ ଉକ୍ତି ଅଛି, ଆମେ ସମସ୍ତେ ଜାଣିଛୁ, ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। What is visible is the infinite, what is invisible is also infinite. Out of the infinite being, the infinite has come, yet being infinite, only infinite remains. ଆମେ ଯାହା ଦେଖୁଛୁ ତାହା ଅସୀମ ବା ପୂର୍ଣ୍ଣ, ଯାହା ଆମ ପାଖରେ ଅଦୃଶ୍ୟ ତାହା ବି ଅସୀମ ବା ପୂର୍ଣ୍ଣ। ପୂର୍ଣ୍ଣ ପାଖରୁ ପୂର୍ଣ୍ଣ ନେଇଗଲେ ମଧ୍ୟ ସେ ପୂର୍ଣ୍ଣ ହୋଇ ରହିବ। ତାପରେ ଆଉ ଗୋଟିଏ ମେସେଜ ଭାଇ କହୁଥିଲେ, ଆମର ସଞ୍ଜୟ ଭାଇ, ଈଶୋପନିଷଦର ଓମ୍ ଈଶାବାସ୍ୟମିଦಂ ସର୍ବବ୍ୟକ୍ତିଶ୍ଚ ଜଗତ୍ୟାಂ ଜଗତ, ଏଇଟା ସେ କହୁଥିଲେ। ଏଇଠି ତାର ଅର୍ଥ ହେଉଛି ବିଶ୍ୱରେ ଯାହା କିଛି ଅଛି ଭଗବାନ ସବୁକୁ ଆଚ୍ଛାଦିତ କରି ଅଛନ୍ତି, ସେ ସବୁ ଭିତରେ ଉପସ୍ଥିତ ଅଛନ୍ତି ଏବଂ ସାରା ବିଶ୍ୱରେ ସେ ବ୍ୟାପ୍ତ ହେଇକି ଅଛନ୍ତି। ଏଇ ଅନୁଭୂତିଟା ଯଦି ଆମର ହେଇଗଲା, ତାହେଲେ ଆମେ କେବେ ବି ଏହାକୁ ବାଚାଳତା ବୋଲି କହିପାରିବା ନାହିଁ। ଆମେ କାହାକୁ ଘୃଣା କରିପାରିବାନି, ଶତ୍ରୁକୁ ମଧ୍ୟ ଘୃଣା କରିପାରିବାନି, ଶତ୍ରୁକୁ ଶତ୍ରୁ ଭଳିଆ ଆମକୁ ଲାଗିବନି। ତେଣୁ ଆମେ ଏହାକୁ କେମିତି ବାଚାଳତା ବୋଲି କହିପାରିବା, କେମିତି ବିଭ୍ରାନ୍ତି ବୋଲି କହିପାରିବା? ଯେତେବେଳେ ଆମେ ସାଧନା କରିବା, ତାହେଲେ ଆମର ଏଇ ଅନ୍ତର୍ନିହିତ ସତ୍ୟକୁ ଆମେ ବୁଝିପାରିବା। ଉଦାହରଣ ସ୍ୱରୂପ ଆମର ଚେତନାର ଚାରିଟି ଅବସ୍ଥା ଅଛି: ଜାଗୃତି ଅବସ୍ଥା, ସ୍ୱପ୍ନ ଅବସ୍ଥା, ସୁଷୁପ୍ତି ଅବସ୍ଥା ଏବଂ ତୁରୀୟ ଅବସ୍ଥା। ତୁରୀୟ ଅବସ୍ଥା ହେଉଛି ଉଚ୍ଚତର ଆଧ୍ୟାତ୍ମିକ ଅନୁଭୂତିର ଅବସ୍ଥା। ଯଦି ଆମର ଏଇ ତୁରୀୟ ଅବସ୍ଥାର ଅନୁଭୂତି ଆମ ଭିତରେ ନାହିଁ, ଆଉ ଆମେ ଯଦି ଉପନିଷଦ ପଢ଼ିବା, ଯେତେବେଳେ ତାକୁ ଗୋଟେ ଜାଗାରେ ବର୍ଣ୍ଣନା କରାଯାଇଛି ଏଇ ତୁରୀୟ ଅବସ୍ଥାକୁ, ଆମେ କେବେ ବି ବୁଝିପାରିବା ନାହିଁ ଏବଂ ଆମକୁ ଲାଗିବ ଯେ ଏଇଟା ବିଭ୍ରାନ୍ତି, ଏଇଟା ନିର୍ବୋଧତା। ହଁ, ଯେତେବେଳେ ଆମେ ସେଇ ସାଙ୍କେତିକ ଅର୍ଥ ଭିତରକୁ ପ୍ରବେଶ କରିପାରିବା, ଯୋଉ ସିମ୍ବଲ ଦିଆଯାଇଛି ଉପନିଷଦରେ, ଯେତେବେଳେ ଆମେ ତା ଭିତରକୁ ପ୍ରବେଶ କରିବା, ତାହେଲେ ତାର ଗଭୀର ତାତ୍ପର୍ଯ୍ୟକୁ ବୁଝିପାରିବା। କିମ୍ବା ଆନ୍ତର ସ୍ଥୂଳ ଚେତନା ଆମର ଯେତେବେଳେ ଉର୍ଦ୍ଧ୍ୱଗାମୀ ହେବ, ସେତେବେଳେ ଆମେ ଏହାର ପ୍ରକୃତ ଅର୍ଥ ବୁଝିପାରିବା। ଯଦି ଆମେ ଅଗ୍ନିକୁ ଜାଣିବାକୁ ଚାହୁଁଛୁ, ତାହେଲେ ଅଗ୍ନି ସହିତ ଆମକୁ ଏକାତ୍ମ ହେବାକୁ ପଡ଼ିବ, ତାହେଲେ ଯାଇକି ଆମେ ବୁଝିପାରିବା। ଏକାତ୍ମ ନହେଲେ ଆମେ ବୁଝିପାରିବା ନାହିଁ। ବ୍ରହ୍ମକୁ ଯଦି ବୁଝିବାକୁ ଚାହିଁବା, ବ୍ରହ୍ମଙ୍କ ସହିତ ଆମକୁ ଏକାତ୍ମ ହେବାକୁ ପଡ଼ିବ, ତାହେଲେ ଯାଇକି ଆମେ ବୁଝିପାରିବା। ଆଉ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଏଇ ଅନ୍ତର୍ନିହିତ ସତ୍ୟ ଗୁଡ଼ିକର କିପରି ଅପୂର୍ବ ଅଭିବ୍ୟକ୍ତି ହୋଇଛି, ତାର କେତୋଟି ଉଦାହରଣ ସେ ଦେଇଛନ୍ତି। ପ୍ରଥମଟା କହୁଛନ୍ତି ଅଜାତ ଶତ୍ରୁରେ ସୁଷୁପ୍ତି ଓ ସ୍ୱପ୍ନ ସମ୍ବନ୍ଧରେ। ଅଜାତ ଶତ୍ରୁରେ, ଅଜାତ ଶତ୍ରୁ ଆମର ବୃହତ ଆରଣ୍ୟକ ଉପନିଷଦରେ ଅଛି, ସେଇଠି ସୁଷୁପ୍ତି ଏବଂ ସ୍ୱପ୍ନ ସମ୍ବନ୍ଧରେ ବ୍ୟାଖ୍ୟା କରାଯାଇଛି। ପ୍ରଶ୍ନୋପନିଷଦରେ ପ୍ରାଣତତ୍ଵ ଏବଂ ପ୍ରାଣର ଗତି ଉପରେ ବ୍ୟାଖ୍ୟା କରାଯାଇଛି। ଆଉ କେତେକ ଉକ୍ତିରେ ବେଦର ଦେବାସୁର ସଂଗ୍ରାମର ଭାବକୁ ଗ୍ରହଣ କରାଯାଇଛି ଏବଂ ତାର ଆଧ୍ୟାତ୍ମିକ ଅର୍ଥ ମଧ୍ୟ ଆରୋପ କରାଯାଇଛି। ଆଉ ଗୋଟିଏ କଥା କହୁଛନ୍ତି ଯେ ଋଗ୍ବେଦରେ ସାମବେଦ ଏବଂ ଋଗ୍ବେଦ ଏବଂ ସାମବେଦରେ ଅନେକ ଉକ୍ତି ଅଛି, ଯୋଉଠି ଦେବତାମାନଙ୍କର ସ୍ୱଭାବ ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି। ଏବଂ ଅନ୍ୟ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଅନ୍ୟ ଆହୁରି ଉକ୍ତିରେ ମଧ୍ୟ ଖୋଲାଖୋଲି ଭାବରେ ଦେବତାମାନଙ୍କର ସ୍ୱଭାବ ବର୍ଣ୍ଣନା କରାଯାଇଛି। କେନ ଉପନିଷଦରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଅଜାତ ଶତ୍ରୁ ବୃହତ ଆରଣ୍ୟକ ଉପନିଷଦରେ ଅଛି। ତାର ପ୍ରଥମ ଫାର୍ଷ୍ଟ ଚାପ୍ଟର ଏବଂ ସେକେଣ୍ଡ ଚାପ୍ଟରରେ ସୁଷୁପ୍ତି ଏବଂ ସ୍ୱପ୍ନ ସମ୍ବନ୍ଧରେ ବ୍ୟାଖ୍ୟା କରାଯାଇଛି। ଅଜାତଶତ୍ରୁ ଅଛନ୍ତି କାଶୀର ଜଣେ ରାଜା, ବାଲାକି ଜଣେ ବ୍ରାହ୍ମଣ। ବାଲାକି ଦିନେ ଆସିକି ଅଜାତଶତ୍ରୁଙ୍କୁ କହୁଛନ୍ତି ଯେ ସେ ତାଙ୍କୁ ବ୍ରହ୍ମଜ୍ଞାନ ଦେବେ। ଅଜାତଶତ୍ରୁ ଖୁସି ହେଇଛନ୍ତି। ତାପରେ ତାଙ୍କର କଥୋପକଥନ ଚାଲିଛି, ବ୍ରହ୍ମଜ୍ଞାନ ଦେବା ଆରମ୍ଭ ହେଇଯାଇଛି। ବାଲାକି କହୁଛନ୍ତି ଯେ "Meditate on the sun as Brahma." ସୂର୍ଯ୍ୟଙ୍କ ଉପରେ ତୁମେ ଧ୍ୟାନସ୍ଥ ରୁହ ବ୍ରହ୍ମ ଭାବିକି। ଅଜାତଶତ୍ରୁ କହୁଛନ୍ତି ନମ୍ର ଭାବରେ, ସେ ଉପଲବ୍ଧି ମୋର ହେଇସାରିଛି। ତାପରେ ବାଲାକି କହୁଛନ୍ତି ଯେ "Meditate on the moon as Brahma." Ajatashatru କହୁଛନ୍ତି, ସେଇ ଉପଲବ୍ଧି ବି ମୋର ହେଇସାରିଛି। ତାପରେ ବାଲାକି କହୁଛନ୍ତି, "Meditate on space as Brahma." ସେ କହୁଛନ୍ତି, ସେଇ ଉପଲବ୍ଧି ବି ମୋର ହେଇସାରିଛି। ଏମିତି ଅନେକ କଥା ପରେ ବାଲାକି ଦେଖିଲେ ଯେ ଅଜାତଶତ୍ରୁ ପ୍ରକୃତ ବ୍ରହ୍ମଜ୍ଞାନୀ। ତାପରେ ଅଜାତଶତ୍ରୁ ବାଲାକି ଯିଏ ବ୍ରହ୍ମଜ୍ଞାନ ଦେବା ପାଇଁ ଆସିଥିଲେ, ସେ ଅଜାତଶତ୍ରୁଙ୍କୁ କହୁଛନ୍ତି ଯେ ମୁଁ ଆପଣଙ୍କର ଶିଷ୍ୟ ହେବି। ତାପରେ ଏମାନଙ୍କର କଥୋପକଥନ ଭିତରେ ଅଜାତଶତ୍ରୁ ଏଇ ସୁଷୁପ୍ତି ଏବଂ ସ୍ୱପ୍ନ ସମ୍ବନ୍ଧରେ ତାଙ୍କୁ ବୁଝେଇ ଦେଇଛନ୍ତି। ସୁଷୁପ୍ତି ବିଷୟରେ ତାଙ୍କର ଏଇ ତର୍କ ଚାଲିଛି। ସୁଷୁପ୍ତି ବିଷୟରେ ସେ ଯାହା କହିଛନ୍ତି, ମୁଁ ଟିକେ ଖାଲି ପଢ଼ି ଦେଉଛି ଇଂଲିଶରେ। When we dream, the jiva is said to create its own world within the mind. This is possible because in the state of dream, the senses are not in contact with the external world and are turned inward. The Upanishad explains that just as a spider creates a web out of its own substance, the jiva creates the dream world out of its own substance, which is consciousness. ଗୋଟିଏ ସ୍ପାଇଡର ଯେମିତି ତାର ନିଜ ଜିନିଷରୁ ତାର ସେଇ ଜାଲଟା ସୃଷ୍ଟି କରେ, ତାର ୱେବଟା ସୃଷ୍ଟି କରେ, ଠିକ୍ ସେମିତି ଜୀବ ତାର ନିଜର ଚେତନାର ଜଗତରୁ ତାର ସ୍ୱପ୍ନ ରାଜ୍ୟକୁ ସେ ସୃଷ୍ଟି କରେ। ତାପରେ ପୁଣି it describes how when we are in deep sleep, we are in a state of undifferentiated consciousness where there is no awareness of the individual self or the external world. In this state, the jiva is said to be absorbed in the universal self. ଏଇଟା ସୁଷୁପ୍ତି ଉପରେ ସେମାନେ ଆଲୋଚନା କରିଛନ୍ତି। ତାପରେ ଦ୍ୱିତୀୟ କଥା କହୁଛନ୍ତି ଶ୍ରୀ ଅରବିନ୍ଦ, ପ୍ରଶ୍ନୋପନିଷଦ। ଗୁରୁ ପିପ୍ପଲାଦଙ୍କୁ ଛଅଟି ଶିଷ୍ୟ ପ୍ରଶ୍ନ କରିଛନ୍ତି ଏବଂ ସେଇ ପ୍ରଶ୍ନଟା ପ୍ରଶ୍ନୋପନିଷଦ ଦେଇଛି। ଆଉ ଏଇ ପ୍ରଶ୍ନୋପନିଷଦର ଦ୍ୱିତୀୟ ପ୍ରଶ୍ନର 6 ନମ୍ବର ଶ୍ଲୋକ, 9, 10, 11 ନମ୍ବର ଶ୍ଲୋକରେ ପ୍ରାଣତତ୍ଵ ଏବଂ ପ୍ରାଣର ଗତିବିଧି ଉପରେ ଗୁରୁ ଶିଷ୍ୟମାନଙ୍କୁ ବ୍ୟାଖ୍ୟା କରିଛନ୍ତି। ପ୍ରାଣ ତତ୍ତ୍ୱ ଏବଂ ପ୍ରାଣର ଗତିବିଧି ଉପରେ ବ୍ୟାଖ୍ୟା କରିଛନ୍ତି। ସେ କହୁଛନ୍ତି, ଯେମିତି ଗୋଟିଏ ରଥର ନାଭିରେ ଅର ଗୁଡ଼ିକ ଯୋଡ଼ି ହୋଇଥାଏ, ଠିକ୍ ସେମିତି ପ୍ରାଣ ତତ୍ତ୍ୱ ଉପରେ ଋକ୍, ସାମ, ଯଜୁର୍ବେଦ ଯୋଡ଼ି ହେଇକି ଅଛନ୍ତି। ଆମେ ଯେଉଁ ଯଜ୍ଞ କରୁଛୁ ବା କର୍ମ କରୁଛୁ ବା ସାଧନା କରୁଛୁ, ସବୁଗୁଡ଼ାକ ପ୍ରାଣ ଭିତରେ ପ୍ରତିଷ୍ଠିତ। ଯଦି ପ୍ରାଣତତ୍ତ୍ୱ ନଥାନ୍ତା, ତାହେଲେ ଆମେ କିଛି ବି କରିପାରନ୍ତେ ନାହିଁ। ତୃତୀୟ କଥା କହୁଛନ୍ତି ଶ୍ରୀ ଅରବିନ୍ଦ, ଦେବାସୁର ସଂଗ୍ରାମ। ଏଇଟା ଆମେ ଆଧ୍ୟାତ୍ମିକ ଅର୍ଥରେ ନେଇପାରିବା। ଦେବତା ଏବଂ ଅସୁରମାନଙ୍କ ଭିତରେ ଯେଉଁ ସଂଗ୍ରାମ ହେଉଛି, ତାର ପ୍ରତୀକ ଅର୍ଥ ହେଉଛି ସତ୍ୟ ଏବଂ ମିଥ୍ୟା ଭିତରେ ଯୁଦ୍ଧ। ଆମ ଭିତରେ ବି ସତ୍ୟ ମିଥ୍ୟା ଭିତରେ ସଂଗ୍ରାମ ଚାଲିଛି। ଦୈବୀ ଶକ୍ତି ବି ଅଛି, ଆସୁରିକ ଶକ୍ତି ବି ଅଛି। ଆମ ଭିତରେ ବି କୌରବ ପକ୍ଷ ଅଛନ୍ତି, ପାଣ୍ଡବ ପକ୍ଷ ଅଛନ୍ତି ଏବଂ ତାଙ୍କ ସଂଗ୍ରାମ ବି ଆମ ଭିତରେ ଚାଲିଛି। ତାପରେ ଋଗ୍ବେଦ, ସାମବେଦରେ ଏବଂ ଅନ୍ୟ ଉପନିଷଦରେ ମଧ୍ୟ ଦେବତାମାନଙ୍କର ସ୍ୱଭାବ ସମ୍ବନ୍ଧରେ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଆମେ ଗୋଟେ ଛୋଟିଆ ଗପ, ଗୋଟିଏ ମିନିଟ୍, ଗୋଟିଏ ମିନିଟ୍ ବି ଲାଗିବନି। ଆମର ଥରେ ଦେବତା ଅସୁରମାନଙ୍କ ଭିତରେ ଯୋଉ ଯୁଦ୍ଧ ହେଲା, ଦେବତାମାନେ ହାରି ଜୟଲାଭ କରିଛନ୍ତି। ପରମାତ୍ମାଙ୍କର କୃପାରୁ ସେମାନେ ଜୟଲାଭ କରିଛନ୍ତି, କିନ୍ତୁ ସେମାନେ ଗର୍ବ କରୁଛନ୍ତି ଯେ ଆମେ ଜୟଲାଭ କରିଛୁ। ତେଣୁ ପରମାତ୍ମା ଗୋଟେ ଯକ୍ଷର ରୂପରେ ତାଙ୍କ ପାଖକୁ ଆସିଛନ୍ତି। ପ୍ରଥମେ ତାଙ୍କ ପାଖକୁ ଆସିଛନ୍ତି ଅଗ୍ନି। ସେ ଅଗ୍ନିକୁ ପଚାରୁଛନ୍ତି, "Who are you?" ଅଗ୍ନି କହୁଛନ୍ତି, "I am Agni." ତାପରେ ଯକ୍ଷ କହୁଛନ୍ତି, "What is your ability?" ଅଗ୍ନି କହୁଛନ୍ତି, "I can burn everything on this earth." ତାପରେ ଗୋଟିଏ ଘାସର କୁଟାଟିଏ ଦେଇ ଦେଉଛନ୍ତି। ସେ ଯକ୍ଷ କହୁଛନ୍ତି, "ୟାକୁ ପୋଡ଼ି ଦିଅ।" ଅଗ୍ନି ଯେତେ ଚେଷ୍ଟା କଲେ ମଧ୍ୟ ପୋଡ଼ି ପାରିଲେ ନାହିଁ। ତାପରେ ବାୟୁ ଆସିଲେ। ବାୟୁକୁ ସେଇ ପ୍ରଶ୍ନ ହେଲା। ବାୟୁ କହୁଛନ୍ତି, "I can blow everything on earth." ମୁଁ ସବୁ କିଛିକୁ ଉଡ଼େଇ ଦେଇପାରିବି। ପୁଣି ଯକ୍ଷ କହୁଛନ୍ତି, ସେଇ ଛୋଟିଆ କୁଟାକୁ ଉଡ଼େଇ ଦିଅ। ଯେତେ ଚେଷ୍ଟା କଲେ ବି ଆଉ ସେ ଉଡ଼େଇ ପାରିଲେ ନାହିଁ। ତାପରେ ଇନ୍ଦ୍ର ଆସିଲେ। ଇନ୍ଦ୍ର ଆସିଲା ପରେ ସେଇ ଯକ୍ଷ ଡିସାପିୟର କରିଛନ୍ତି। ତାଙ୍କ ଜାଗାରେ ଦେବୀ ପାର୍ବତୀ ଆସିଛନ୍ତି ଏବଂ ସେ କହୁଛନ୍ତି ଯେ ପ୍ରକୃତରେ ତମେ ତମ ଚେଷ୍ଟାରୁ ଯୁଦ୍ଧରେ ଜୟଲାଭ କରିନ, ପରମାତ୍ମାଙ୍କ କୃପାରୁ ତମେ ଜୟଲାଭ କରିଛ। ଏଇଠି ଦେବତାମାନେ ତାଙ୍କର ଗର୍ବକୁ ବୁଝିପାରିଛନ୍ତି ଏବଂ ତାଙ୍କ ସ୍ୱଭାବ ବିଷୟରେ ସଚେତନ ହେଇଛନ୍ତି। ଆଉ ଦେବତାମାନଙ୍କର ସ୍ୱଭାବ ହେଲା, ବରୁଣ ହେଲେ ପ୍ରସାରତାର ଦେବତା, ସୂର୍ଯ୍ୟ ହେଲେ ଜ୍ଞାନର ଦେବତା, ଚନ୍ଦ୍ର ହେଲେ ଶାନ୍ତିର ଦେବତା, ଇଲା ହେଲେ ଶ୍ରୁତିର ଦେବତା, ସରସ୍ୱତୀ ସ୍ମୃତି ବା ଦିବ୍ୟ ପ୍ରେରଣାର ଦେବତା, ସରମା ବୁଦ୍ଧି ବା ଇଣ୍ଟୁଇସନର ଦେବତା, ଦକ୍ଷିଣା ହେଲେ ବିବେକ ବା ଡିସ୍କ୍ରିମିନେସନର ଦେବତା। ଏସବୁ ଦେବତାମାନଙ୍କୁ ଆହ୍ୱାନ କଲେ ଆମେ ସେମାନଙ୍କର ଗୁଣ ସବୁକୁ ଆୟତ୍ତ କରିପାରିବା। କିନ୍ତୁ ଆମ ପାଖରେ ମା ଅଛନ୍ତି। ମାକୁ ଯଦି ଆମେ ହୃଦୟର ସହିତ ଆହ୍ୱାନ କରିପାରିବା, ତାହେଲେ ଆମ ପାଇଁ କିଛି ବି ଅସାଧ୍ୟ ରହିପାରିବ ନାହିଁ।